ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ପହଙ୍ଗା ପଞ୍ଚାୟତର 7 ନମ୍ବର ୱାର୍ଡ ମେଥିପଦା ଗାଁର। ଗାଁର ଲୋକସଂଖ୍ୟା 400ରୁ ଅଧିକ। ହେଲେ ସ୍ୱାଧୀନତାର 70 ବର୍ଷ ପରେ ବି ଗାଁକୁ ଭଲ ରାସ୍ତାଟିଏ ନାହିଁ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନେ ବି ଅତି ଦୟନୀୟ ଭାବେ ଯିବା ଆସିବା କରିଥାନ୍ତି ଏହି କଚ୍ଚା ରାସ୍ତାରେ। ବର୍ଷା ଦିନେ ରାସ୍ତା ଅବସ୍ଥା ନ କହିବା ଭଲ। ଅନେକ ଥର ଅଭିଯୋଗ ପରେ ବି ପ୍ରଶାସନ କିମ୍ବା ଲୋକପ୍ରତିନିଧି କାହାର ବି ଗାଁ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏ ରାସ୍ତାରେ କୌଣସି ପ୍ରଶାସନିକ ଦୃଷ୍ଟି ନଜର ପଡ଼ୁନି। ଆମର ବିଭିନ୍ନ ରାଜନୈତିକ ଲୋକ ଏମିତି କଳୁଷିତ କରି ବହୁତ ଟଙ୍କା ହଡ଼ପ ହେଇଛି। ତେଣୁ ରାସ୍ତା ଖରାପ ଯୋଗୁଁ ଆମର ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଯଦି ଆମ ପ୍ରଶାସନ ନ ଶୁଣିଲା, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମେଥିପଦା ରାସ୍ତା ନେଇ ଗାଁ ଲୋକେ ଅନେକ ଥର ଲୋକ ପ୍ରତିନିଧିଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ପ୍ରଶାସନର ଅପାରଗତା ହେଉ କି ଲୋକପ୍ରତିନିଧିଙ୍କ ଆନ୍ତରିକତାର ଅଭାବ, ରାସ୍ତାର ଅବସ୍ଥା କିନ୍ତୁ ଯେମିତି କି ସେମିତି। ତେବେ ଏ ସମ୍ପର୍କରେ ପହଙ୍ଗା ପଞ୍ଚାୟତର ସରପଞ୍ଚ ରଖିଛନ୍ତି ପ୍ରତିକ୍ରିୟା। ପଲ୍ଲୀ ସଭାରେ ମେଥିପଦା ରାସ୍ତାକୁ ସାମିଲ କରାଯାଇଛି, ଖୁବ୍ ଶୀଘ୍ର ରାସ୍ତାର କାର୍ଯ୍ୟ କରାଯିବ ବୋଲି କହିଛନ୍ତି ସରପଞ୍ଚ।
ସେଇଟା ଏବେ କାଦୁଅ ନାଲି ପଡ଼ିଥିଲା ତ ସେ ସବୁ ଏବେ କାଦୁଅ ଫୁଟିଗଲାଣି ତାର। ହଁ, ପଇସା ଦିଆହେଇଛି, ଏବେ ହବ।
ପୂର୍ବରୁ ମଧ୍ୟ ଅନେକ ପ୍ରତିଶ୍ରୁତି ମିଳିଛି। ତେବେ ମେଥିପଦା ଗାଁର ଭାଗ୍ୟ କେବେ ବଦଳୁଛି ତାକୁ ହିଁ ଅପେକ୍ଷା। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।